ମଦ ପିଇବାକୁ ଯାଇ ରାତି ଅଧରେ କାଉଣ୍ଟରରେ ପଶୁଥିଲେ ଆଉ ମଦ ପିଇବା ବାହାନାରେ କାଉଣ୍ଟର ଭିତରେ ପଶି ବୁଲାଉଥିଲେ କଳାକନା। ମୁହଁରେ କପଡ଼ା ବାନ୍ଧି ଦଳ ବଳ ହୋଇ ପଶି ଯାଉଥିଲେ ଆଉ ଲୁହା ରଡ୍ରେ ତାଲାକୁ ଭାଙ୍ଗି ଦୋକାନ ଭିତରେ ପଶି ପେଟି ପେଟି ମଦକୁ ଚୋରି କରିବା ସହ ଲକ୍ଷାଧିକ ଟଙ୍କାକୁ ନେଇ ଫେରାର ମାରୁଥିଲେ। ଏମିତି ଗୋଟେ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ବିଦେଶୀ ମଦ କାଉଣ୍ଟର ଭିତରେ ପଶି ଚୋରି କରୁଥିଲେ। ଆଉ ଷଷ୍ଠ ଥର ପାଇଁ ଚୋରି କରିବାକୁ ଯାଇ ଫସି ଯାଇଛନ୍ତି ଏବେ ଦୁର୍ବୃତ୍ତ। ଚୋରି କରିବାକୁ ଆସିବା ବେଳେ ବାଟରେ ମାଡ଼ି ବସିଛି ପୋଲିସ। ହାତରେ ଲକଅପ୍ ପକାଇ ଏବେ ଥାନାକୁ ଭିଡ଼ି ନେଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଟେବୁଲ ଉପରେ ଥୁଆ ହୋଇଛି ଏଠି ପୁଳା ପୁଳା 500 ଟଙ୍କିଆ ନୋଟ। ଟେବୁଲ ଉପରେ ଗଦା ହୋଇ ପଡ଼ିଛି ଏକା ସାଙ୍ଗରେ 500ରୁ ଆରମ୍ଭ କରି 200 ଓ 100 ଟଙ୍କିଆ ନୋଟ। ବାରମ୍ବାର ମଦ କାଉଣ୍ଟରକୁ ଟାର୍ଗେଟ କରି ଭିତରେ ପଶି ଏମିତି କରୁଥିଲେ ଚୋର। ଯାହାର ଖବର ମିଳିବା ପରେ ଏବେ ଆକ୍ସନ ମୋଡକୁ ଆସି ଯାଇଥିଲା ପୋଲିସ। ଗୋଟି ଗୋଟି କରି 5 ଜଣଙ୍କୁ ଏବେ ଗିରଫ କରିଛି।
हम एक बर्गलरी केस के डिटेक्शन के रूप में आयोजित किया गया है, जिसमें 5 अलग अलग थानों के 6 बर्गलरी हुई है और जिसका टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है, जो कि अलग अलग थानों का है, जैसे कि भंजनगर थाने का 90,000 है, जिसमें 82,000 रिकवर हुआ है, एंड रंबा थाने का 25,000 है, जिसमें 15,500 रुपये रिकवर हुए हैं। बेगुनिया पड़ा का 1,95,000 है, जिसमें 66,000 रिकवर हुए हैं।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଗଞ୍ଜାମ ଜିଲ୍ଲାର 5ଟି ଭିନ୍ନ ଭିନ୍ନ ବିଦେଶୀ ମଦ ଦୋକାନରୁ ଲଗାତାର ଭାବେ ହେଉଥିଲା ଚୋରି। ଆଉ ଏ ଚୋରି ମାମଲାରେ ଏବେ 5 ଜଣଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା ଗୋଟିଏ ବିଦେଶୀ ମଦ ଦୋକାନରୁ ଦୁର୍ବୃତ୍ତମାନେ ରାତିରେ ତାଲା ଭାଙ୍ଗି ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଲକ୍ଷାଧିକ ଟଙ୍କାର ଚୋରିକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଦୋକାନୀ ମାଲିକ। ତେବେ ମଦ ଦୋକାନୀଙ୍କ ଅଭିଯୋଗକୁ ଆଧାର କରି ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରି ଯାଞ୍ଚ ଆରମ୍ଭ କରିଥିଲା। ଆଉ ଗତକାଲି ରାତିରେ କୁଲାଡ଼ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନକୁ ଚୋରମାନେ ଟାର୍ଗେଟ କରୁଥିବା ବେଳେ ସେମାନଙ୍କୁ କାବୁ କରିଥିବା ଏବେ ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ 1,75,000 ଟଙ୍କା ସହିତ ଏକ କାର ଏବଂ ଲୁହା ରଡ୍କୁ ଜବତ କରିଛି ପୋଲିସ। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.